ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଲୁ ଟେକ୍ନିକାଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା କି ଓଡ଼ିଶା ୱାନ୍ ପୋର୍ଟାଲରେ କ'ଣ କ'ଣ ସବୁ ସର୍ଭିସ୍ ଆଭେଲେବୁଲ୍ ଅଛି, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ତଥ୍ୟଟି ଦେବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଓଡ଼ିଶା ୱାନ୍ ପୋର୍ଟାଲରେ କ'ଣ କ'ଣ ସବୁ ସର୍ଭିସ୍ ଆଭେଲେବୁଲ୍ ଅଛି। ତ ଆମେ ପ୍ରଥମେ ସିମ୍ପଲି ଗୁଗଲ୍ ବ୍ରାଉଜରକୁ ଯିବା ଏବଂ ସେଠି ବ୍ରାଉଜର ଓପନ୍ କଲା ପରେ ଲେଖିବା ଓଡ଼ିଶା ୱାନ୍। ଦେଖନ୍ତୁ, ଓଡ଼ିଶା ୱାନ୍ ଟାଇପ୍ କରିସାରିଲା ପରେ ଯେଉଁ ଫାଷ୍ଟ ଅପସନ୍ ଅଛି, ତାରି ଉପରେ ହିଁ କ୍ଲିକ୍ କରିନେବେ। ଏ ଯେଉଁ odisha1.gov.in, ତାରି ଉପରେ ହିଁ କ୍ଲିକ୍ କରିନେବା ଫାଷ୍ଟ ଅପସନ୍ରେ। ତାପରେ କ୍ଲିକ୍ କରିସାରିଲା ପରେ ତାର ହୋମ୍ ପେଜ୍ଟି, ବର୍ତ୍ତମାନ ଅଫିସିଆଲ୍ ପେଜ୍ଟି ଆମ ସାମ୍ନାରେ ଏଭଳି ଏକ ଇଣ୍ଟରଫେସ୍ ଆମ ସାମ୍ନାକୁ ପଳେଇ ଆସିବ। ତ ଦେଖନ୍ତୁ, ପ୍ରଥମେ ଅଛି ମୋ ସେବା କେନ୍ଦ୍ରର ତାଲିକା ଏବଂ ସାଇନ୍ ଇନ୍, ଲଗ୍ଇନ୍ ଏବଂ ULI VLI login। ତ ମୋ ସେବା କେନ୍ଦ୍ରର ତାଲିକା ଆପଣଙ୍କ ଅଞ୍ଚଳରେ ଯେଉଁଠି ନୂଆ ନେଇଥିବେ, ଆବେଦନ କରିକି ନେଇଥିବେ, ତ ଆପଣ ଯଦି ସିମ୍ପଲି ଜାଣିବା ପାଇଁ ଚାହିଁବେ ଯେ ଆମ ଅଞ୍ଚଳରେ କେଉଁ କେଉଁ ଜାଗାରେ ରହିଯାଇଛି ବା ମିଳିଛି ମୋ ସେବା କେନ୍ଦ୍ର, ତ ସେଠି ଆପଣ ସର୍ଚ୍ଚ କରିବା ପାଇଁ ତାରି ଉପରେ କ୍ଲିକ୍ କରିନେବେ। ଏବଂ ଦେଖନ୍ତୁ, ଏଠି ଅଛି ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ଆପଣଙ୍କର ପଞ୍ଚାୟତ ଆଉ ଅର୍ବାନ୍, ରୁରାଲ୍ ସିଲେକ୍ସନ୍ କରି ସର୍ଚ୍ଚ ବଟନ୍ରେ କ୍ଲିକ୍ କଲେ ଆପଣ ଆପଣଙ୍କର ଲିଷ୍ଟଟି ଆପଣ ପାଇଯିବେ, କେଉଁ କେଉଁ ଏରିଆରେ କିଏ କିଏ ନେଇଛନ୍ତି, ଆପଣଙ୍କ ଅଞ୍ଚଳରେ କେଉଁ କେଉଁମାନେ ନେଇଛନ୍ତି ଏହି ମୋ ସେବା କେନ୍ଦ୍ର। ତ ଆପଣମାନେ ସିମ୍ପଲି ଜାଣିପାରିବେ ଆପଣଙ୍କ ଅଞ୍ଚଳର। ତ ଏଠି ଆପଣ ସିମ୍ପଲି ଆପଣ ଯେଉଁ ଅଞ୍ଚଳରେ ରହିଥିବେ, ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେବେ, ଆପଣଙ୍କ ବ୍ଲକ୍, ଏସବୁ ସିଲେକ୍ଟ କରି ଆପଣ ଜାଣିପାରିବେ। ତ ଏଠି ୟା ମାଧ୍ୟମରେ ବହୁତ ସାରା କାମ ହେଇପାରୁଛି। ତ ଦେଖନ୍ତୁ, ଗୋଟେ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଯଦି ଲଗ୍ଇନ୍ କରିଥିବେ ଆଗରୁ, ତାହେଲେ ସେଠି ନିଜର ନେମ୍ ଏବଂ ପାସୱାର୍ଡ଼ ଦେବେ ଏବଂ କ୍ୟାପଚା ଫିଲ୍ଅପ୍ କରି ଲଗ୍ଇନ୍ କରିନେବେ। ଯଦି ନ କରିଥିବେ, ତାହେଲେ ପଞ୍ଜୀକରଣ ଉପରେ କ୍ଲିକ୍ କରି ନୂଆ ଆବେଦନ କରିପାରିବେ। ତ ନୂଆ ଆବେଦନ କରିକି ଆପଣ ସର୍ଭିସଟି ପାଇପାରିବେ। ଏହି ସେବା କେନ୍ଦ୍ର ମାଧ୍ୟମରେ ଆପଣଙ୍କର ସମସ୍ତ ସର୍ଭିସ୍ ଆଭେଲେବୁଲ୍ ଅଛି। ତ ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ୟା ଦେହରେ ସର୍ଭିସ୍ ସବୁ ଆଭେଲେବୁଲ୍ ଅଛି। ତଳକୁ ସ୍କ୍ରଲ୍ କରିକି ଦେବା। ଦେଖନ୍ତୁ, ଗୋଟେ ଆସିଲା ତୁରନ୍ତ ପଇଠ, ଗୋଟେ ଦେଖ ଅଛି, ଲେଖା ଅଛି ଟୀକା ସ୍ଲଟ୍ ସନ୍ଧାନକାରୀ, ଆଉ ଗୋଟେ ଅଛି ଟୀକା ପ୍ରମାଣପତ୍ର, ଆଉ ଗୋଟେ ଅଛି TPCDL ପୂର୍ବରୁ ସେସୁ। ତ ଆପଣ ଇଲେକ୍ଟ୍ରିକ୍ ବିଭାଗରେ ଯେକୌଣସି କାମ ଏଥିରେ କରିପାରିବେ, ଟୀକା ବୁକିଂ ମଧ୍ୟ କରିପାରିବେ ଏବଂ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ତ ଇଏ ତଳକୁ ସ୍କ୍ରଲ୍ କରି ଗଲା ପରେ ଦେଖନ୍ତୁ, ଏଠି ସବୁ ସର୍ଭିସ୍, କେତେ ସର୍ଭିସ୍ ଆପ୍ଲାଏ ହେଇଛି, କେତେ ସର୍ଭିସ୍ ଡେଲିଭର ହେଇଛି, କେତେ ସର୍ଭିସ୍ ପେଣ୍ଡିଂ ଅଛି, ଏସବୁର ଡିଟେଲ୍ସ ଏଠି ଲେଖା ହେଇଛି, କେତେ କେତେ ଆପ୍ରୁଭାଲ୍ ହେଇଛି ଏବଂ କେତେ ପେଣ୍ଡିଂ ଅଛି। ତ ଆମେ ଆଉ କିଛି ସର୍ଭିସ୍ ବିଷୟରେ ଜାଣିବା ପାଇଁ ଯିବା ଏବଂ ସମସ୍ତ ସେବା ତାରି ଉପରେ ହିଁ କ୍ଲିକ୍ କରିନେବା। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସମସ୍ତ ସେବା ଉପରେ କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଆସିବ। ତ ଯେତେ ପ୍ରକାର ସବୁ ସେବା ଅଛି, ସବୁ ଏଠି ଆମ ଆଗରେ ଇଣ୍ଟରଫେସ୍ ଶୋ ହେଇଯାଇଛି। ଦେଖନ୍ତୁ, ଗୋଟେ ବାଣିଜ୍ୟ ଏବଂ ପରିବହନ ବିଭାଗ ଫାଷ୍ଟ ଅଛି। ତ OROCRTC bus ticket booking, ଆପଣ ଏଠାରେ ଟିକେଟ୍ ବୁକିଂ ମଧ୍ୟ କରିପାରିବେ। ତାପରେ ଗୋଟେ ଅଛି ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା, ନୋ your Covid status, ଆପଣଙ୍କର କୋଭିଡ଼ ଷ୍ଟାଟସ୍ ମଧ୍ୟ ଏଥିରେ ଚେକ୍ କରାଇ ପାରିବେ। ତାପରେ ଗୋଟେ ଅଛି ଶକ୍ତି ବିଭାଗ, ଅନଲାଇନ୍ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ। ତାପରେ ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗ, ଆଡ଼ିସନ୍ ନେମ୍ ଆଡ଼୍ କରିପାରିବେ। ତାପରେ ଆଉ ଗୋଟେ ଅଛି ନେମ୍ ଡିଲେଟ୍ ମଧ୍ୟ କରିପାରିବେ ଏନେ। ତାପରେ ଅଛି ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗ, additional name in ration card under SFSSA, ତ ଏଥିରେ ମଧ୍ୟ ନେମ୍ ଆଡ଼୍ କରିପାରିବେ। ତ ଡିଲେଟେସନ୍ ଖାଦ୍ୟ ଯୋଗାଣ ବିଭାଗରେ କରିପାରିବେ ଡିଲେଟେସନ୍। ତ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ସବୁ ପ୍ରକାର ଅଛି, ଯେମିତିକି ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍। ତାପରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଇସ୍ୟୁ ଅଫ୍ ବାର୍ଥ ସାର୍ଟିଫିକେଟ୍, ଆଉ ତାପରେ ଟୀକାର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରୁ ଟୀକା ପ୍ରମାଣପତ୍ର, ତାପରେ ଟୀକା ସ୍ଲଟ୍ ବୁକିଂ, ଏସବୁର ସମସ୍ତ ସର୍ଭିସ୍ ସବୁ ଡିପାର୍ଟମେଣ୍ଟର ଆଭେଲେବୁଲ୍ ଅଛି। ଯଦି ଆପଣଙ୍କର ନିର୍ଦ୍ଦିଷ୍ଟ କୌଣସି ସର୍ଭିସ୍ ଆଭେଲେବୁଲ୍ ପଡ଼େ, ତ ଆପଣ ଅଲ୍ ସର୍ଭିସ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର କେଉଁ ଡିପାର୍ଟମେଣ୍ଟରେ କାମ ଅଛି, ତ ସେ ବିଭାଗକୁ ଆପଣ ସିଲେକ୍ଟ କରିନେବେ। ତ ସିମ୍ପଲି ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ଶକ୍ତି ବିଭାଗ ସିଲେକ୍ଟ କରିନେଇଯାଉଛି ଏବଂ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେଉଛି। ସନ୍ଧାନ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଶକ୍ତି ବିଭାଗର ଯେତେ ବି ସବୁ ବର୍ତ୍ତମାନ ଆମ ଆଗରେ ଶୋ କରିଲା। ଦେଖନ୍ତୁ, ଶକ୍ତି ବିଭାଗର ଫାଷ୍ଟ ଅପସନ୍ ଅଛି ଆପ୍ଲିକେସନ୍ ଷ୍ଟାଟସ୍। ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ଟି ଆପଣ ସେଠି ଚେକ୍ କରିକି ଜାଣିପାରିବେ।
ତାପରେ ସେକେଣ୍ଡ ହେଉଛି ଶକ୍ତି ବିଭାଗ, ଆପ୍ଲିକେସନ୍ ଫର୍ ନ୍ୟୁ କନେକ୍ସନ୍। ଆପଣ ନ୍ୟୁ କନେକ୍ସନ୍ ପାଇଁ ଆବେଦନ ମଧ୍ୟ କରିପାରିବେ। ତାପରେ କନଜ୍ୟୁମର କମ୍ପ୍ଲେନ୍, ଯଦି ଆପଣ କମ୍ପ୍ଲେନ୍ ଦେଇଥିବେ, ଆପଣ କମ୍ପ୍ଲେନ୍ର ସେଠି ଦେଇପାରିବେ। ତାପରେ issue of character electric safety engineer certificate ମଧ୍ୟ ପାଇପାରିବେ। ଇସ୍ୟୁ ଅଫ୍ କଣ୍ଟ୍ରାକ୍ଟର ଲାଇସେନ୍ସ ମଧ୍ୟ ଆପଣ ପାଇପାରିବେ। Issue of new licence book temporary ପାଇପାରିବେ। ଏଠି ଶକ୍ତି ବିଭାଗର ଅନଲାଇନ୍ ବିଲ୍ ପେମେଣ୍ଟ ମଧ୍ୟ କରିପାରିବେ। ତ ରିନ୍ୟୁଆଲ୍ କଣ୍ଟ୍ରାକ୍ଟର ଲାଇସେନ୍ସ ମଧ୍ୟ କରିପାରିବେ। ତ ଏହି ଶକ୍ତି ବିଭାଗର ଯେତେ ସବୁ କାର୍ଯ୍ୟ ଆପଣ ଆରାମସେ ଏଥିରେ କରିପାରିବେ। ତ ଇଏ ଥିଲା ଓଡ଼ିଶା ୱାନ୍ ପୋର୍ଟାଲରେ ସବୁ ବିଭିନ୍ନ ସେବା ବିଷୟରେ ଗୋଟେ ଅପଡ଼େଟ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।